ଆଗକୁ ଆସୁଛି ଦୀପାବଳି। ଚଳଚଞ୍ଚଳ କୁମ୍ଭାରମାନେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ କୈଳାସଚନ୍ଦ୍ରପୁର ଗାଁରେ କୁମ୍ଭାରମାନେ ଲାଗିପଡ଼ିଛନ୍ତି ଦୀପ ତିଆରି କାମରେ। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି ଏମାନଙ୍କର କୂଳ ବେଉସା। ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ କୈଳାସଚନ୍ଦ୍ରପୁର ଗାଁ। ଗାଁର ସମସ୍ତେ କୁମ୍ଭକାର। ଦିନରାତି ପରିଶ୍ରମ କରି ମାଟିରେ ବିଭିନ୍ନ ହାଣ୍ଡି, ମାଠିଆ, କଳସୀ ସାଙ୍ଗକୁ ଦୀପ ତିଆରି କରିବାରେ ଲାଗିପଡ଼ନ୍ତି ଗାଁର ସମସ୍ତ ମହିଳା ଓ ପୁରୁଷ। କେବଳ ମାଟି ଦୀପ ନୁହେଁ, ବିଭିନ୍ନ ଡିଜାଇନର ଦୀପ ନିର୍ମାଣ କରିବା ସହ ଘରର ସାଜସଜା ସରଞ୍ଜାମ ମଧ୍ୟ ତିଆରି କରୁଛନ୍ତି। ହେଲେ ଏମାନଙ୍କୁ ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ। ତଥାପି କୂଳ ବେଉସାକୁ ବଞ୍ଚାଇବାକୁ ଏମାନେ ଉଦ୍ୟମ ଜାରି ରଖିଛନ୍ତି।
ଖାଲି ଏଇ ଦୀପାବଳି ସମୟରେ ଯଦି କେହି ଜଣେ ଅଧେ ଆସୁଛନ୍ତି, ତାପରେ ଆଉ କେହି ଆସୁନାହାନ୍ତି। ତେଣୁ ଇଏ ଯେଉଁ ପାରିଶ୍ରମିକ କରାହେଉଛି, ୟାର ପାରିଶ୍ରମିକ ହିସାବରେ ଆମର ମଜୁରୀ ଠିକ୍ ଆସୁନି। କାଠ ବି କିଣିତେ ହେଉଛି, ମାଟି ବି ଦୁରିଆରୁ ଗାଡ଼ିରେ ଆଣିତେ ହେଉଛି। ତେଣୁ ସେ ହିସାବ କଲା ବେଳକୁ ୟାର ଆଉ କୌଣସି ମଜୁରୀ ନାହିଁ।
ଦୀପାବଳି ସମୟରେ ସମସ୍ତେ ମନେ କରୁଛନ୍ତି, କିନ୍ତୁ ଦୀପାବଳି ସରିଗଲା ପରେ ଆଉ କେହି ମନେ କରନ୍ତିନି। ଆମର ମାନେ ପାରିଶ୍ରମିକ ଠିକ୍ ଭାବରେ ଆମେ ପାଉନୁ। ଆସ୍ତେ ଆସ୍ତେ ଏ ଜିନିଷ ଲୋପ ହେଇଯାଉଛି, ମନ ଛାଡ଼ି ଯାଉଛି। ସେଇଥିପାଇଁ ଏ ଜିନିଷ ତିଆରି କରିବାର ଆଉ ଇଏ ଇଣ୍ଟରେଷ୍ଟ ନାହିଁ ମଣିଷମାନଙ୍କର।
ଦୀପ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ। ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର ହେଉଥିବା ବେଳେ ମାଟି ଖୋଳି କାମ କରିବା କଷ୍ଟକର ହୋଇପଡ଼ୁଛି। ମାଟି ଦୀପଗୁଡ଼ିକ ତିଆରି ହୋଇ ପୋଡ଼ିବା ପାଇଁ କାଠ ଯୋଗାଡ଼ କରିବା ମଧ୍ୟ କଷ୍ଟ। ସରକାରୀ ସ୍ତରରେ ମାଟିରେ ତିଆରି ଜିନିଷଗୁଡ଼ିକର ବିକ୍ରି ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଧୀରେ ଧୀରେ ଏହି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି।
ଦୀପ ଫିପ, ହାଣ୍ଡି ଫାଣ୍ଡି ତିଆରି କରୁ, ତାହାର କିଛି ଅଧିକା ମୂଲ୍ୟ କିଛି ମିଳେନି। ମାଟି କିଣିବା ପାଇଁ ପଡ଼େ, କାଠ କିଣିବା ପାଇଁ ପଡ଼େ, ସବୁ କିଛି କିଣିକି ତିଆରି କରିକି ବିକିଲା ବେଳକୁ ଯେତିକି ପରିଶ୍ରମ କରନ୍ତି ତାହାର କିଛି ଫାଇଦା ହୁଏନି, ବେଶୀ କିଛି ମିଳେନି।
ଆମର ତ ଇଚ୍ଛା ଥିଲା ବହୁତ ଦୂରିଆ ଆଗେଇବା ପାଇଁ, କିନ୍ତୁ କିଛି ସାହାଯ୍ୟ ହେଇପାରିଲାନି ବୋଲିକି ଆମେ ଆଗେଇ ପାରିଲୁନି। ଟ୍ରେନିଂ ଦେଲେ ତ, ଟ୍ରେନିଂ ତ ନିଆ ହେଲା ହଁ, ହେଲେ ବିକ୍ରି ପାଇଁ ସେରକମ କିଛି ବ୍ୟବସ୍ଥା କଲେନି ସରକାର। ତେଣୁ ଆମର ଶିଖି ବି ଜିନିଷ କିଛି ଆମେ କରିପାରିଲୁନି।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।